ନର୍ସାପୁରରେ ହେଲା ବାତ୍ୟା ଲ୍ୟାଣ୍ଡଫଲ୍। ପ୍ରାୟ 5 ଘଣ୍ଟା ଧରି ଜାରି ରହିଲା ପ୍ରକ୍ରିୟା। ରାତି 11:30ରୁ 12:30 ମଧ୍ୟରେ ଅତିକ୍ରମ କଲା ଉପକୂଳ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିଲା ପବନ। ଏସ୍ଆର୍ସି ଅଫିସରେ ବାତ୍ୟା ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋ ସ୍ଥିତି ନେଇ କଲେ ବିସ୍ତୃତ ଆଲୋଚନା। କହିଲେ, 8ଟି ଜିଲ୍ଲାରେ ପଡ଼ିନାହିଁ ସେତେ ବେଶୀ ପ୍ରଭାବ। ଆଶଙ୍କା ଅନୁସାରେ ହେଲା ନାହିଁ କୌଣସି ବଡ଼ ଅଘଟଣ ବା କ୍ଷୟକ୍ଷତି। 2100 ଗର୍ଭବତୀଙ୍କୁ କରାଯାଇଛି ସ୍ଥାନାନ୍ତର। ବାତ୍ୟା ମୋନ୍ଥା ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଗଲା ଜଣଙ୍କର ଜୀବନ। ଗଛ ପଡ଼ି ଜଣେ ମହିଳା ମୃତ। ଅଟୋ ଚାଳକ ସମେତ 3 ଜଣ ଗୁରୁତର। ଓଡ଼ିଶାରେ ଗଜପତି ଜିଲ୍ଲା ସର୍ବାଧିକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ସହିତ ସାମ୍ନାକୁ ଆସିଛି ଭୂସ୍ଖଳନର ଚିତ୍ର। ଜଳେଶ୍ୱରରେ ଟ୍ରକ୍କୁ ପଛରୁ ଧକ୍କା ଦେଲା ବସ୍। 2 ମୃତ, 10ରୁ ଉର୍ଦ୍ଧ୍ୱ ଆହତ। NH 60 Lakshmannath ଟୋଲଗେଟ୍ଠାରେ ଧାନ ବୋଝେଇ ଟ୍ରକ୍‌କୁ ପିଟିଲା। ଘଟଣାସ୍ଥଳରେ ହେଲ୍ପର ନରସିଂହ ଖଟୁଆ, ଡ୍ରାଇଭର ଶେଖ ଅବଦୁଲ ମୃତ। ଢେଙ୍କାନାଳରୁ କୋଲକାତା ଯାଉଥିବା ଡଲଫିନ୍ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିଲେ 50 ଯାତ୍ରୀ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବନ୍ଧା ହେଲା ଆଉ ଜଣେ ଅଭିଯୁକ୍ତ। 14ରେ ପହଞ୍ଚିଲା ଗିରଫ ସଂଖ୍ୟା। ନିଜ ଘରେ ବିହାରୀ ସୁଟରକୁ ଆଶ୍ରୟ ଦେଇଥିବା ଶୂନ୍ୟ ଦାସ ଗିରଫ। ଗତ 6 ତାରିଖରେ ପୀତବାସକୁ ଗୁଳି କରିଥିଲେ ସୁପାରୀ କିଲର। ପୂର୍ବରୁ ହତ୍ୟା କରିବାକୁ ବିହାରରୁ ଆସିଥିଲେ ସୁଟର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଅଷ୍ଟମ ବେତନ କମିଶନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଜାନୁଆରୀ 2026ରୁ ଲାଗୁ ହେବା ସମ୍ଭାବନା। 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ 69 ଲକ୍ଷ କର୍ମଚାରୀ ହେବେ ଉପକୃତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।